ଆଜି ନବରଙ୍ଗପୁର ସ୍ଥିତ ହୋଟେଲ ବିନୋଦ ପ୍ୟାଲେସରେ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନରେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରଦୀପ ମାଝୀ, ନବରଙ୍ଗପୁର ପର୍ଯ୍ୟବେକ୍ଷକ ଶ୍ରୀ ଈଶ୍ୱର ପାଣିଗ୍ରାହୀ, ନବରଙ୍ଗପୁର ପୂର୍ବତନ ସାଂସଦ ତଥା ଝରିଗାଁ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀଙ୍କ ସମେତ ବିଜୁ ଜନତା ଦଳ କର୍ମକର୍ତ୍ତା ଏବଂ ଜିଲ୍ଲା ସାମ୍ବାଦିକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀର କିପରି ଏବଂ କେଉଁ ମୁଡ଼ା ନେଇ ନିର୍ବାଚନ ଲଢ଼ିବେ ନିଜ ନିଜ ବକ୍ତବ୍ୟ ରଖି ସାମ୍ବାଦିକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଯେଉଁ ନିର୍ବାଚନ ବର୍ତ୍ତମାନ ଦଳୀୟ ଟିକେଟ୍ ସମସ୍ତ ପାଇଗଲେଣି, ଠିକ୍ ହିସାବରେ ବିଜୁ ଜନତା ଦଳ ତାର ରଣକୌଶଳ କରିକିରି ନିର୍ବାଚନ ପରିଚାଳନା କରିବ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀମାନେ କିଭଳି ଭାବରେ ଜିତିବେ ସେ ଉପରେ ଆମର ଡିଟେଲ୍ସ ଆଲୋଚନା ହେଇଛି। ଜନସାଧାରଣ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ଦାୟିତ୍ୱ ନିଶ୍ଚିତ ଭାବରେ ଦେବେ। ତେଣୁ ସମସ୍ତେ ଆଶାବାଦୀ ଯେ ସମସ୍ତେ ନିଶ୍ଚିତ ଭାବରେ ବିଜୟୀ ହେବେ।
ଦଳ ତରଫରୁ କେତେ ପ୍ରସ୍ତୁତି କରାଯାଇଛି?
ଦଳ ତରଫରୁ ଯେତେବେଳେ ନିର୍ବାଚନ ସରିଯାଏ, ସେ ନିର୍ବାଚନ ସରିଲା ପରେ ହିଁ ନେକ୍ସଟ ନିର୍ବାଚନ ପାଇଁ ଆମର ପ୍ରସ୍ତୁତି ହେଇଯାଏ। ତେଣୁ 2019 ଯେତେବେଳେ ନିର୍ବାଚନ ସରିଲା, 2019ରୁ ହିଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି 2024 ସାଧାରଣ ନିର୍ବାଚନ ପାଇଁ। ତେଣୁ ଦଳ ସବୁବେଳେ ପ୍ରସ୍ତୁତ ହେଇକି ରହିଛି।
ମୁଁ କହିବି, ନବରଙ୍ଗପୁର ଜିଲ୍ଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଯେହେତୁ ଏଠାରେ ଚାଷୀ କୂଳକୁ ସମୃଦ୍ଧି କରିବା ପାଇଁ ମକା ମିଶନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ପ୍ରତିଟି ଚାଷୀ କିପରି ଭାବରେ ସ୍ୱାବଲମ୍ବୀ ହେବେ, ସମସ୍ତ ମହିଳାମାନେ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେ କ୍ଷେତ୍ରରେ ମଧ୍ୟ ଏଫ୍ଇଓ ମାନ ଗଠନ କରାଯାଇଛି। ପ୍ରାୟ ଦେଖିବେ ଆପଣ, ଗୋଟିଏ ଗୋଟିଏ ଏଫ୍ଇଓ ଗୋଟିଏ ବ୍ଲକରେ ପାଖାପାଖି ସେମାନେ 6000ରୁ 7000 କୁଇଣ୍ଟାଲ ଗୋଟେ ଗୋଟେ ମାନେ ଟନ୍ସ ପର୍ଯ୍ୟନ୍ତ ବିଜନେସ୍ କରିଛନ୍ତି। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ବି ବେନିଫିଟ୍ ପାଇଛନ୍ତି। ସେ କ୍ଷେତ୍ରରେ ଶିଳ୍ପ କିପରି ଭାବରେ ଏଠାରେ କୃଷି କ୍ଷେତ୍ରରେ ଆମେ ଅଧିକା ପ୍ରାଧାନ୍ୟ ଦେବୁ, ଅଧିକା ଚାଷୀ କୂଳ ଯେପରି ଭାବରେ ଲାଭ ପାଇପାରିବେ, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛି। ସମସ୍ତ ମାନ୍ୟ ବିଧାୟକମାନଙ୍କୁ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର ଏବଂ ସାଂସଦ ପ୍ରାର୍ଥୀକୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ। ଯେହେତୁ ଏଠାରେ ଦଳଗତ ନିର୍ବିଶେଷ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ସାମାଜିକ ସମସ୍ୟା ଗୁଡ଼ିକ ରହିଥିଲା, ସେ ସମସ୍ୟା ଉପରେ 5ଟି ଅଧ୍ୟକ୍ଷ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସି ତାର ସମାଧାନ କରିବା ସହିତ ବହୁ ଏଠାରେ କାର୍ଯ୍ୟକ୍ରମ ବି କରାଯାଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଜଳସେଚନକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟକ୍ରମ ଯେଉଁଟା ବର୍ତ୍ତମାନ ଆରମ୍ଭ ହେଇଛି। ଇନ୍ଦ୍ରାବତୀ ନଦୀର ପାଣି ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରତି କୋଣେ ଅନୁକୋଣେ ପହଞ୍ଚିବ ଏବଂ ଚାଷୀ ନିଶ୍ଚିତ ଭାବେ ସେଥିରେ ଲାଭବାନ ହେବେ। ସେଇଭଳି ଅନ୍ୟ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ରହିଲା, ସେ ନିର୍ବାଚନ ମଣ୍ଡଳୀ ପ୍ରତି ମଧ୍ୟ ଜଳସେଚନର ବ୍ୟବସ୍ଥା ସହିତ ଚାଷୀ କୂଳକୁ ସମୃଦ୍ଧ କରିବା ପାଇଁ କାର୍ଯ୍ୟକ୍ରମ ଆଗକୁ ନିଆଯାଉଛି।
ଯେଉଁ ଗତକାଲି ଯେଉଁ ମିଲେଟ୍ ମିଶନ ଯେଉଁ ମାଣ୍ଡିଆରେ ଯେଉଁ ଆର୍ଏମ୍ସିରେ ଯେଉଁ ଧରା ପଡ଼ିଲେ ଗୋଟେ ଟ୍ରକ୍ ମାଣ୍ଡିଆ 13 ଲକ୍ଷ ଟଙ୍କାର, କୌଣସି କାଗଜପତ୍ର ନାହିଁ, କିଛି ନାହିଁ, ତାପରେ କ'ଣ କରିବା?
ଯେହେତୁ ମିଲେଟ୍ ମିଶନଟିକୁ କାର୍ଯ୍ୟକ୍ରମ କରୁଛନ୍ତି, ଦାୟିତ୍ୱରେ ଅଛନ୍ତି ଟିଡିକଲ ଡିପାର୍ଟମେଣ୍ଟ ତରଫରୁ କାର୍ଯ୍ୟକ୍ରମ ହେଉଛି। ତେଣୁ ଟିଡିକଲ ଯେହେତୁ ଏ କାଗଜପତ୍ର ଅନୁଧ୍ୟାନ କରି ରଖିବେ, ଯଦି ସେଭଳି କିଛି ଅନିୟମିତତା ରହିବ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣନ୍ତି ଯେ ସ୍ୱଚ୍ଛତା ସଦା ସର୍ବଦା ଅବଲମ୍ବନ କରିଛନ୍ତି, ସେଭଳି ଯଦି କିଛି ହେଇଥାଏ କାର୍ଯ୍ୟାନୁଷ୍ଠାନ ହେବ। ବେଳେବେଳେ କୌଣସି ଅନିୟମିତତା ନଥାଇକି ମଧ୍ୟ ବେଳେବେଳେ କାଗଜପତ୍ର ନେବାରେ ଅବହେଳା ରହିଥାଇପାରେ, ତାକୁ ଆମେ ଅନୁଧ୍ୟାନ କରୁଛୁ। ଯଦି ସେଭଳି କିଛି ଅଭିଯୋଗ ଆସେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।